ବଢିଲା ସୁନା ରୂପା ଆମଦାନୀ ଶୁଳ୍କ। ବଢିଛି ସୁନା ଏବଂ ରୂପା ଉପରେ ଆମଦାନୀ ଶୁଳ୍କ। ସୁନା ଓ ରୂପା ଉପରେ ଆମଦାନୀ ଶୁଳ୍କ ବଢ଼ାଇଛନ୍ତି ସରକାର। ଆମଦାନୀ ଶୁଳ୍କ 6 ପ୍ରତିଶତରୁ 10 ପ୍ରତିଶତକୁ ବଢ଼ାଯାଇଛି। ସୁନା ଆମଦାନୀ ଉପରେ 15% ଶୁଳ୍କ ଦେବାକୁ ହେବ। କୃଷି ଭିତ୍ତିଭୂମି ଏବଂ ବିକାଶ ସେସ୍ ମଧ୍ୟ 5% ବଢ଼ିବ। ସୁନା ରୂପା ଉପରେ ଆମଦାନୀ ଶୁଳ୍କ ବଢ଼ାଇଛନ୍ତି ସରକାର। ଆମଦାନୀ ଶୁଳ୍କ 6 ପ୍ରତିଶତରୁ 10 ପ୍ରତିଶତକୁ ବୃଦ୍ଧି ପାଇଛି। ତେବେ ବଢ଼ିଛି ସୁନା ରୂପା ଆମଦାନୀ ଶୁଳ୍କ। ସୁନା ଏବଂ ରୂପା ଉପରେ ଆମଦାନୀ ଶୁଳ୍କ ବଢ଼ାଇଛନ୍ତି ସରକାର। ଆମଦାନୀ ଶୁଳ୍କ 6 ପ୍ରତିଶତରୁ 10 ପ୍ରତିଶତକୁ ବୃଦ୍ଧି ପାଇଛି। ସୁନା ଆମଦାନୀ ଉପରେ 15% ଶୁଳ୍କ ଦେବାକୁ ହେବ। ସେହିପରି କୃଷି ଭିତ୍ତିଭୂମି ଏବଂ ବିକାଶ ସେସ୍ 5% ବଢ଼ିବ ଏବଂ ସୁନା ରୂପା ଉପରେ ଆମଦାନୀ ଶୁଳ୍କ ବଢ଼ାଇଛନ୍ତି ସରକାର। ଆମଦାନୀ ଶୁଳ୍କ 6 ପ୍ରତିଶତରୁ 10 ପ୍ରତିଶତକୁ ବଢ଼ାଯାଇଛି। ବଢିଲା ସୁନା ରୂପା ଆମଦାନୀ ଶୁଳ୍କ। ବଢ଼ିଛି ସୁନା ଏବଂ ରୂପା ଉପରେ ଆମଦାନୀ ଶୁଳ୍କ। ସୁନା ଓ ରୂପା ଉପରେ ଆମଦାନୀ ଶୁଳ୍କ ବଢ଼ାଇଛନ୍ତି ସରକାର। ଆମଦାନୀ ଶୁଳ୍କ 6 ପ୍ରତିଶତରୁ 10 ପ୍ରତିଶତକୁ ବଢ଼ାଯାଇଛି। ସୁନା ଆମଦାନୀ ଉପରେ 15% ଶୁଳ୍କ ଦେବାକୁ ହେବ। କୃଷି ଭିତ୍ତିଭୂମି ଏବଂ ବିକାଶ ସେସ୍ ମଧ୍ୟ 5% ବଢ଼ିବ। ସୁନା ରୂପା ଉପରେ ଆମଦାନୀ ଶୁଳ୍କ ବଢ଼ାଇଛନ୍ତି ସରକାର। ଆମଦାନୀ ଶୁଳ୍କ 6 ପ୍ରତିଶତରୁ 10 ପ୍ରତିଶତକୁ ବୃଦ୍ଧି ପାଇଛି। ତେବେ ବଢ଼ିଛି ସୁନା ରୂପା ଆମଦାନୀ ଶୁଳ୍କ। ସୁନା ଏବଂ ରୂପା ଉପରେ ଆମଦାନୀ ଶୁଳ୍କ ବଢ଼ାଇଛନ୍ତି ସରକାର। ଆମଦାନୀ ଶୁଳ୍କ 6 ପ୍ରତିଶତରୁ 10 ପ୍ରତିଶତକୁ ବୃଦ୍ଧି ପାଇଛି। ସୁନା ଆମଦାନୀ ଉପରେ 15% ଶୁଳ୍କ ଦେବାକୁ ହେବ। ସେହିପରି କୃଷି ଭିତ୍ତିଭୂମି ଏବଂ ବିକାଶ ସେସ୍ 5% ବଢ଼ିବ ଏବଂ ସୁନା ରୂପା ଉପରେ ଆମଦାନୀ ଶୁଳ୍କ ବଢ଼ାଇଛନ୍ତି ସରକାର। ଆମଦାନୀ ଶୁଳ୍କ 6 ପ୍ରତିଶତରୁ 10 ପ୍ରତିଶତକୁ ବଢ଼ାଯାଇଛି।